ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ଢେର ସାରା ଅଭିନନ୍ଦନ। ଆପଣମାନଙ୍କର ସମସ୍ତଙ୍କର ମନୋବାଞ୍ଛା ମହାପ୍ରଭୁ ଆଜି ପୂର୍ଣ୍ଣ କରନ୍ତୁ ଏବଂ ଆପଣମାନଙ୍କୁ ସଦାସର୍ବଦା ମହାପ୍ରଭୁ ଖୁସିରେ ରଖିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ପରମାୟୁ ବୃଦ୍ଧି କରନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆମେମାନେ ଆଜି ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଦିନ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଲା। ତାପରେ ଆଜି ତ୍ରୟୋଦଶୀ ତିଥି ଭୋଗ ହେବ। ତେଣୁ ଆଜି ରହିଛି ଶିବ ପ୍ରଦୋଷ ବ୍ରତ ଆଜି ରହିଛି। ତେଣୁ ଆଜିର ତାରିଖ 25/4/2025 ମସିହା, ଆଜି ଶୁକ୍ରବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 22 ମିନିଟ୍ 53 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 6 ମିନିଟ୍ 25 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଦେଖନ୍ତୁ, ଆଜି ଦ୍ୱାଦଶୀ ଭୁକ୍ତେ ତ୍ରୟୋଦଶୀ ତିଥି ରହିଛି, ଅର୍ଥାତ୍ 13 ଘଡ଼ି, 13 ଘଡ଼ି ପରେ ଆଜି ଜହ୍ନ ଆଜି ଆସିବ, ଅର୍ଥାତ୍ ରାତ୍ର 3ଟା 57 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ମୁକ୍ତ ଆକାଶରେ ଚନ୍ଦ୍ର ବା ଜହ୍ନକୁ ଆମେ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୂର୍ବାଭାଦ୍ର ନକ୍ଷତ୍ର, ଦିନ 8ଟା 53 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ରହିବେ। ତାପରେ ଆଜି ଉତ୍ତରାଭାଦ୍ର ନକ୍ଷତ୍ରକୁ ଆଜି ଗମନ କରିବେ। କିନ୍ତୁ ଚନ୍ଦ୍ର ଆଜି ମୀନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ଯଦି ଆମେମାନେ ଆଜି କିଛି ଘାତବାର ଦେଖିବା, ତାହେଲେ ଶୁକ୍ରବାର ରହିଥିବା ହେତୁ ବିଛା, ଧନୁ, ମୀନ ରାଶିର ଆଜି ଗୋଟେ ଘାତବାର ରହିଲା। ଘାତ ଚନ୍ଦ୍ର ଯଦି ଦେଖୁଛେ, ତାହେଲେ ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯଦି କିଏ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ଦିନ 8ଟା 53 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ 8ଟା 53ରୁ ଦିନ 12ଟା 13 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ତାହେଲେ ଦ୍ୱାଦଶୀର ଏକଦିଷ୍ଟ ଏବଂ ତ୍ରୟୋଦଶୀର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 11ଟା 45 ମିନିଟ୍ ପର୍ଯ୍ୟନ୍ତ ପୋଇ ଖାଇବା ପାଇଁ ମନା କରାଗଲା। 11ଟା 45 ମିନିଟ୍ ପରେ ଆଜି ବାଇଗଣ ଖାଇବା ପାଇଁ ଆମକୁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖୁଛେ, ତାହେଲେ ଆଜି ବାସ୍ତୁ ପୂଜା ରହିଛି। ଆଜି ନୂଆ ଘର ପ୍ରତିଷ୍ଠା ନାହିଁ, ପୁରାତନ ଗୃହ ପ୍ରବେଶ, ନୌକା ଚାଳନ, ଦେବତା ଗଠନ, ଅନ୍ନପ୍ରାଶନ, ବାଣିଜ୍ୟକରଣ। ତେଣୁ ଆଜି ଯଦି ଦେଖୁଛେ, ଆଜି ଏଇଭଳି ସବୁ ଶୁଭ କାର୍ଯ୍ୟ ଗୁଡ଼ାକ ସବୁ ଆଜି ରହିଛି। ଆଜିର ଦିନରେ ବିବାହ କାର୍ଯ୍ୟ ବି ଆଜି ରହିଛି, ବ୍ରତଘର ମଧ୍ୟ ରହିଛି। ବିବାହ ରହିଛି 8ଟା, ମାନେ ସକାଳ 8ଟା 53 ମିନିଟ୍ ପରେ ଉତ୍ତରାଭାଦ୍ର ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଛି। ତା ସହିତ ଆଜିର ଦିନରେ ବ୍ରତଘର ମଧ୍ୟ ରହିଛି। ଯାହା ହଉ, ବର୍ତ୍ତମାନ ସମୟଟା ଟିକେ ଅନୁକୂଳ ଚାଲିଛି, ଅର୍ଥାତ୍ ଆଜିର ଦିନରେ ବାହା, ବ୍ରତ, କିଛି ଭୂମି ପୂଜା, ବିଭିନ୍ନ ପ୍ରକାର ଶୁଭ କର୍ମ ଗୁଡ଼ାକ ଆଜି ସବୁ ରହିଛି। ଯଦି ଶୁଭ କର୍ମ ଗୁଡ଼ାକ ରହିଲା, ଆମକୁ ଶୁଭ ସମୟ ଦେଖି ଶୁଭ କର୍ମ କରିବାକୁ ପଡ଼ିବ। ଅଶୁଭ ସମୟରେ ଆମେମାନେ ଶୁଭ କାର୍ଯ୍ୟ କରିବା ନାହିଁ। ତାହେଲେ ସେ ଅଶୁଭ ସମୟ ବା ରାହୁ କାଳଟି ରହିଛି କେତେବେଳେ ନା ଦିନ 10ଟା 8 ମିନିଟରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ରହିଲା, ଅର୍ଥାତ୍ ଅଶୁଭ ସମୟ। ଆହୁରି ଯଦି ଗୋଟେ ସମୟ ଦେଖିବା ନା, କାଳବେଳା ଟିକେ ଦେଖିବା। କାଳବେଳା ରହିଛନ୍ତି ସକାଳ 8ଟା 31ରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ କାଳବେଳା ଭୋଗ ରହିଛି।
ତେଣୁ ମୋଟାମୋଟି ଭାବେ ଦେଖିବା ପାଇଁ ଗଲେ ଆଜି ସକାଳ 8:31ରୁ 11:44 ପର୍ଯ୍ୟନ୍ତ ଆଜି ସମୟଟା ଶୁଭ କର୍ମ ପାଇଁ ଅନୁକୂଳ ରହିବ ନାହିଁ। ତାହେଲେ ଅନୁକୂଳ ରହିବ କେତେବେଳେ ନା ଅମୃତବେଳା ଦେଖିବା, ଶୁଭ ସମୟ ଦେଖୁଛେ ନା, ସକାଳ 6:10ରୁ 8:30। ଆହୁରି ଯଦି ଦେଖୁଛେ ତାହେଲେ 11:42ରୁ 1:01 ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ଆଜି ଆମମାନଙ୍କ ପାଇଁ ରହିଛି। ଯଦି ମଧ୍ୟାହ୍ନ ପରେ ଯଦି ସନ୍ଧ୍ୟା ସମୟରେ ଦେଖୁଛେ ତାହେଲେ 4:26ରୁ ସନ୍ଧ୍ୟା 5:17 ପର୍ଯ୍ୟନ୍ତ ଗୋଟେ ଅମୃତବେଳା ଆଜି ଭୋଗ ରହିଲା। ତେଣୁ ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଆଜି ଆଜ୍ଞା ଦିନରେ ନାହିଁ, ଖରାବେଳେ ବି ନାହିଁ କି ସନ୍ଧ୍ୟାରେ ନାହିଁ। ଯେହେତୁ ଆଜି ବିବାହ କାର୍ଯ୍ୟ ଗୁଡ଼ାକ ରହିଛି, ଯଦି ଆମେ ରାତ୍ରରେ ଦେଖିବା ତାହେଲେ ରାତ୍ର 12:50ରୁ 3:04 ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହିଲା। ତେଣୁ ଆମେମାନେ ଏଇ ଶୁଭ ସମୟ ଭିତରେ ଯଦି ଆମେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ଆମେ କରିବା, ତାହେଲେ ଆପଣ ଦେଖିବେ ଆପଣଙ୍କର ଯେଉଁ କାମରେ କିଛି ବାଧା ଆସୁଥିଲା, ସବୁ ଜିନିଷ ରହିଥିବ ଆଜ୍ଞା, କିଛି କାମ ହେଇପାରିବନି। କାରଣ ଅଶୁଭ ସମୟ ଭିତରେ ଯଦି ଆମେ କାମ କରିବା ଆଜ୍ଞା, ବହୁତ ଜାଗା ଦେଖାଯାଇଛି ଅଶୁଭ ସମୟ ଭିତରେ ଲୋକମାନେ କିଛି ନା କିଛି ଯେଉଁ ଶୁଭ କାମକୁ ଆରମ୍ଭ କରନ୍ତି, ସେ କାମରେ ତାଙ୍କର ବିଳମ୍ବତା ରୁହେ ଏବଂ ମାନସିକ ଚାପ ତାଙ୍କର ବୃଦ୍ଧି ଘଟେ। ତେଣୁ ସମସ୍ତଙ୍କୁ ନିବେଦନ, ଯଦି ଆମେମାନେ କିଛି ଶୁଭ କାର୍ଯ୍ୟ କରୁଛେ ତାହେଲେ ଶୁଭ ସମୟ ଭିତରେ ଯଦି ଆମେମାନେ ଶୁଭ କାମ କରିବା, ତାହେଲେ ଆପଣମାନେ ଦେଖିବେ କୌଣସି ପ୍ରକାର ଅସୁବିଧା ବା ମାନସିକ ଅଶାନ୍ତି ଆମକୁ ଭୋଗିବାକୁ ପଡ଼ିବ ନାହିଁ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ତେଣୁ ପ୍ରଥମ ଦେଖିବା ମେଷ ରାଶିରେ ମାନେ ଦ୍ୱାଦଶ ଚନ୍ଦ୍ର, କାରଣ ମୀନ ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଏଇ କିଛି ଦିନ ହେଲାଣି ସମୟଟା ଟିକେ ଅନୁକୂଳ ରହିଥିଲା, କିଛି ଶୁଭ କାର୍ଯ୍ୟରେ ମଧ୍ୟ ଆମକୁ ଯୋଗଦାନ କରିବାକୁ ପଡ଼ୁଥିଲା। ମାତ୍ର ଆଜି ଦ୍ୱାଦଶ ଚନ୍ଦ୍ରର ପ୍ରଭାବ ଟିକେ ରହିବ, ଯାହାକୁ ନେଇ ଆଜି ମାନେ ଗୋଟେ କାମ ହେବ, ସେ କାମରେ ଅତ୍ୟଧିକ ଟିକେ ବ୍ୟୟ ଟିକେ ଆଜି ରହିବ, ମାନେ ଖର୍ଚ୍ଚାନ୍ତର ଯୋଗ ଗୋଟେ ରହିବ। ମାନସିକ ଚିନ୍ତା କେତେକାଂଶରେ ମଧ୍ୟ ଲାଗିକିରି ରହିବ। କିଛି ଶୁଭ କାମ ପାଇଁ ମଧ୍ୟ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ଶୁଭ କାର୍ଯ୍ୟ ସକାଶେ ଆପଣଙ୍କୁ ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କଟା ମଧ୍ୟ ଟିକେ ଭଲ ରହିବ। ମାତ୍ର ଆପଣମାନଙ୍କର ଯେଉଁ ବାକ୍ୟ, ଆପଣମାନଙ୍କର ବାକ୍ୟକୁ ନେଇ ଲୋକଲୋଚନରେ ମଧ୍ୟ ଆପଣଙ୍କୁ ଆଜି କିଛି ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ିପାରେ। ତେଣୁ ସମୟାନୁସାରେ ଆପଣମାନେ କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ପାରିବାରିକ କ୍ଲେଶ ମଧ୍ୟ ଟିକେ ଦେଖାଦେବ। କୌଣସି ନା କୌଣସି ନୂତନ ଯୋଜନା ଯେଉଁ ସବୁ ପ୍ରସ୍ତୁତ କରୁଥିଲେ, ସେ ଯୋଜନାରେ ଆପଣଙ୍କୁ ଏତେଟା ଲାଭଦାୟକ ଫଳ ମିଳିପାରିବ ନାହିଁ। ଯଦି ଆପଣ କୋର୍ଟ କଚେରୀ ମାମଲାରେ ବି ପଡ଼ିଥାନ୍ତି, ଆପଣଙ୍କୁ ମଧ୍ୟ ଏତେଟା ସୁସମାଚାର ମିଳିବା ଟିକେ କଷ୍ଟକର ରହିବ। ମାତ୍ର ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ ଏବଂ ଆଜି ଅତ୍ୟଧିକ ଟିକେ ପରିଶ୍ରମ ଟିକେ ଅତ୍ୟଧିକ କରିବାକୁ ପଡ଼ିବ। ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ମାନେ ଦେଖନ୍ତୁ, ଆଜି ଯଦି ବି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟା ଏତେଟା ଅନୁକୂଳ ଆମ ପାଇଁ ରହିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ତା ସହିତ ଯେଉଁମାନେ ଶତ୍ରୁମାନେ ଅଛନ୍ତି ତାଙ୍କର ମଧ୍ୟ ଆଜି ଟିକେ ଉପଦ୍ରବ ଟିକେ ଅଧିକା ଆଜି ଟିକେ ଲାଗିକିରି ରହିବ। ତେଣୁ ଆପଣମାନେ କିଛି ଚିନ୍ତା କରନ୍ତୁନି, ଆପଣମାନେ ଆପଣମାନଙ୍କର କାମ ଉପରେ ଅତ୍ୟଧିକ ଫୋକସ୍ କରନ୍ତୁ। କାମ ଉପରେ ଫୋକସ୍ କଲେ ଆପଣ ଦେଖିବେ ବାହାର କଥା ଆପଣଙ୍କ ମୁଣ୍ଡରେ କିଛି ପଶିବନି। ତେଣୁ ଆପଣ କାମକୁ ମାନେ ଫୋକସ୍ କରନ୍ତୁ, ସେ କାମଟାକୁ ବି ଆନନ୍ଦର ସହ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ଛୋଟ ଛୋଟ ପିଲାମାନେ ଯେଉଁମାନେ ସବୁ ଘରେ ଅଛନ୍ତି, ତାଙ୍କର ମଧ୍ୟ ଶାରୀରିକ ସୁସ୍ଥ ମଧ୍ୟ ସେମାନେ ଅନୁଭବ କରିବେ। ତାଙ୍କ ଖୁସିରେ ଆଜି ମନଟା କେତେକାଂଶରେ ଖୁସି ରହିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ କେତେକାଂଶରେ ମଧ୍ୟ ତାଙ୍କୁ ସଫଳତା ମିଳିବ, ମାତ୍ର ପରିଶ୍ରମ ତାଙ୍କୁ ଅତ୍ୟଧିକ ଟିକେ କରିବାକୁ ପଡ଼ିବ। ମହିଳାମାନେ ମଧ୍ୟ କେତେକାଂଶରେ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଆଜିର ଦିନରେ ଯେଉଁ କିଛି ଗୋଳିଆ ଘାଣ୍ଟିଆ ପରିସ୍ଥିତି ଆମମାନଙ୍କ ପାଇଁ ଆଜି ଭୋଗିବାକୁ ରହିଛି, ତା ଦେହରୁ ମୁକ୍ତି ପାଇବା ପାଇଁ ଆଜି ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆମେମାନେ ଆରାଧନା କରିବା କିମ୍ବା ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଅର୍ପଣ କରି ଲୋକମାନଙ୍କର ମନକୁ ଖୁସି ରଖିବା ପାଇଁ ଯଦି ଆମେ ଆଜି ଚେଷ୍ଟା କରୁଛେ, ତାହେଲେ ଆମକୁ କିଛି ନା କିଛି ଆଜି ଶୁଭ କାର୍ଯ୍ୟରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି ଆପଣମାନଙ୍କ ପାଇଁ। ଯଦି ଆପଣ କିଛି କାମ କରିବା ପାଇଁ ଚାହୁଁଛନ୍ତି, ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ।
ମାନେ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଯାତ୍ରାରେ ମଧ୍ୟ ଶୁଭଦାୟକ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। କୌଣସି ନା କୌଣସି କାରଣକୁ ନେଇ ଯେଉଁ କିଛି ଦିନ ହେଲାଣି ମନଟା ଟିକେ ଅଶାନ୍ତି ଆପଣଙ୍କର ଟିକେ ଦେଖା ଦେଉଥିଲା, ତା ଦେହରୁ ଆଜି କେତେକାଂଶରେ ମଧ୍ୟ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ଶାନ୍ତି ଆପଣଙ୍କୁ ମିଳିବ, ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ନୂତନ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣମାନେ ମଧ୍ୟ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ସୁସମାଚାର ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। ଆପଣମାନଙ୍କର ଯେଉଁମାନେ ସବୁ ଅଛନ୍ତି, ଶତ୍ରୁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ସ୍ଥାପନା କରିପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ। ଆୟ ଯେମିତି ରହିବ, ମାନେ ବ୍ୟୟଟା ମଧ୍ୟ ସେଇଭଳି ରହିବ। ମାତ୍ର ଆଜି ଯେଉଁ ବ୍ୟୟଟି ରହିବ, ସେ କିଛି ଶୁଭଦାୟକ କାର୍ଯ୍ୟରେ ଆଜି ବ୍ୟୟ ରହିବ। ମାତ୍ର ଆଜି ଅତ୍ୟଧିକ ଟିକେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଆଜି ଦେଖି ଚାହିଁ ଆପଣ ଆଜି କାର୍ଯ୍ୟ କରନ୍ତୁ। ଆପଣ ଯେତିକି ଆବଶ୍ୟକତା ଅନୁସାରେ ଆପଣ ଆଜି କାର୍ଯ୍ୟ କରନ୍ତୁ। ଅନାବଶ୍ୟକ କାର୍ଯ୍ୟ ଆମମାନଙ୍କ ପାଇଁ ବିପଦ ଡାକି ଆଣିବ। ତା ସହିତ କିଛି ପୁରାତନ ବନ୍ଧୁମାନଙ୍କ ସହିତ ଆଜି ମଧ୍ୟ ଦେଖା ସାକ୍ଷାତ ରହିପାରେ। ତାଙ୍କର ସୁପରାମର୍ଶ ଆଜି କିଛି ନା କିଛି କାମ କରିବାରେ ଆମକୁ ସାହାଯ୍ୟ ମଧ୍ୟ କରିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କାମରେ ଆମକୁ ମଧ୍ୟ ସଫଳତା ମିଳିବ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଯେଉଁ ଦେଇ ଗତି କରୁଥିଲେ କିଛି ଦିନ ହେଲାଣି, ସେ ଦ୍ୱନ୍ଦ୍ୱରୁ ଆଜି କେତେକାଂଶ ତାଙ୍କୁ ଆଜି ମାନେ ଶାନ୍ତି ଆଜି ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆମେ ଆଜି ପ୍ରାର୍ଥନା କରୁଛେ, ତାହେଲେ ଆପଣ ଦେଖିବେ ମାଙ୍କର କୃପାରୁ ଯେଉଁ କିଛି ଆର୍ଥିକ ସଙ୍କଟ ଆମକୁ ଦେଖା ଦେଉଥିଲା, ସେ ଆର୍ଥିକ ସଙ୍କଟ ଆଜି ସମାଧାନର ବାଟ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶିରେ ମାନେ ଦଶମ ଚନ୍ଦ୍ର ଆଜ୍ଞା ଭୋଗ ଭଲ ରହିଛି ଆପଣମାନଙ୍କ ପାଇଁ। ମାନସିକ ଖୁସି କିଛି ମିଳିବ। ଦିନଟି ଆଜି ହସ ଖୁସିରେ ମଧ୍ୟ ଆଜି ଆପଣଙ୍କର କଟିପାରେ। କିଛି ବନ୍ଧୁମାନଙ୍କର ସଂସ୍ପର୍ଶରେ ଆଜି ଆସି ଆପଣଙ୍କର ନ ହେଉଥିବା କାମଟା ମଧ୍ୟ କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। କିଛି କାର୍ଯ୍ୟ ପାଇଁ ମଧ୍ୟ ଆଜି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ତା ଦେହରେ ମଧ୍ୟ ଆଜି ଯାତ୍ରାରେ ମଧ୍ୟ ଲାଭଦାୟକ ରହିବ। ମାଙ୍ଗଳିକ ଉତ୍ସବ ପାଇଁ ଆଜି କିଛି କଥାବାର୍ତ୍ତା ମଧ୍ୟ ରହିପାରେ। କିଛି ସୁସମାଚାର ପ୍ରାପ୍ତି ଘଟିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତିର ଯୋଗ ଟିକେ ମଧ୍ୟ ରହିବ। ମାନେ ଦେଖନ୍ତୁ, ଆଜି କିଛି ମଧ୍ୟ ଗୃହର ସାଜ ସରଞ୍ଜାମ ମଧ୍ୟ ଆଜି କିଛି କିଣାକିଣି ମଧ୍ୟ ଯଦି ଆପଣ ସକ୍ଷମ ଅଛନ୍ତି କିଣାକିଣି କରିବା ପାଇଁ, କିଣାକିଣି କରିପାରନ୍ତି। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ଆପଣମାନଙ୍କର ମାନସିକ ଅଭିଳାଷ ଯେଉଁ ରହିଛି, ଆଜି କେତେକାଂଶରେ ପୂର୍ଣ୍ଣ ହେବା ପାଇଁ ଗୋଟେ ବାଟ ମଧ୍ୟ ଆଜି ଆପଣଙ୍କୁ ଦେଖାଦେବ। ଯଦି ଆପଣ କୌଣସି କ୍ଷେତ୍ରରେ କର୍ମ କରୁଛନ୍ତି, କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ତା ରହିବ। ଆପଣମାନଙ୍କ ପାଇଁ ସମୟଟି ଅନୁକୂଳ ବି ରହିଛି। ବନ୍ଧୁମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦେଖନ୍ତୁ, କିଛି ଗୃହରେ ମଧ୍ୟ ଆଜି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିବ। ପିଲାମାନଙ୍କ ପାଇଁ ଯେଉଁ ମନଟା ଟିକେ ନାକୁ ଅଶାନ୍ତି ଟିକେ ରହୁଥିଲା, ଆଜି ଆପଣ ଟିକେ ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତା ଦେହରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ବିଶେଷ କରି ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ମଧ୍ୟ ସେମାନେ ଅନୁଭବ କରିବେ, କିନ୍ତୁ ତାଙ୍କୁ ଅତ୍ୟଧିକ ମାନେ ପରିଶ୍ରମ ଟିକେ ବି କରିବାକୁ ପଡ଼ିବ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଦେଖାଦେବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଦର୍ଶନ କରନ୍ତୁ, ନଚେତ୍ କିଛି ବେଲପତ୍ରୀ ଭଗବାନ ଶଙ୍କରଙ୍କର ଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଆପଣ ଦେଖିବେ, ଶଙ୍କର ଭଗବାନଙ୍କର ଅଶେଷ କୃପା ରହିଲେ ଆପଣଙ୍କୁ କେତେକାଂଶରେ ମଧ୍ୟ ଶାନ୍ତି ଆଜି ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶି ପ୍ରତି ନବମ ଚନ୍ଦ୍ର ଭୋଗ ବଢ଼ିଆ ରହିଛି। ମାନେ ଦେଖିବା ପାଇଁ ଗଲେ ଆଜି ଯେଉଁମାନେ ଦେଖନ୍ତୁ, ଆପଣଙ୍କର ହାତକୁ ଯେଉଁମାନେ ଆଜ୍ଞା ଛାଡ଼ି ଦେଇଥିଲେ, ସବୁବେଳେ ମାନସିକ ଅଶାନ୍ତି ଯେଉଁ ଟିକେ ଦେଇ ଗତି କରୁଥିଲେ, ଆଜି କେତେକାଂଶରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଗୋଟେ ବନ୍ଧୁ ଲାଭର ଗୋଟେ ଯୋଗ ଆପଣଙ୍କୁ ରହୁଛି। କିଛି ନୂତନ କାର୍ଯ୍ୟକରଣ କରିବା ପାଇଁ ମନ ଭିତରେ ଯେଉଁ ନିଷ୍ପତ୍ତି ଆପଣ ନେଇଥିଲେ, ସେ ନିଷ୍ପତ୍ତିଟା ମଧ୍ୟ ଆଜି ଫଳପ୍ରଦ ରହିବ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆଜି ମିଳାମିଶା କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତି ଘଟିବ। କିଛି ନା କିଛି କାମକୁ ନେଇ ଯେଉଁ ମାନସିକ ଅଶାନ୍ତି ଟିକେ ଦେଇ ଗତି କରୁଥିଲେ, ତା ଦେହରୁ କେତେକାଂଶରେ ମଧ୍ୟ ଶାନ୍ତି ପ୍ରାପ୍ତି ଘଟିବ। ଆୟ ମଧ୍ୟମ ଧରଣର ରହିବ, କିନ୍ତୁ କିଛି ଖର୍ଚ୍ଚାନ୍ତର ଯୋଗ ରହୁଛି ଆଜି ଆପଣଙ୍କୁ। ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗଦାନ କରିପାରନ୍ତି କିମ୍ବା କିଛି ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ଆଜି ରହିପାରେ। ମାନେ ଆପଣମାନଙ୍କର ଯେଉଁ ପ୍ରକାର ଚିନ୍ତାଧାରା, ସେ ଚିନ୍ତାଧାରା ଲୋକମାନଙ୍କ ସହିତ ନ ମିଶିବାରୁ ମନଟାରେ ଆପଣ ଯେଉଁ କ୍ରୋଧ ଭାବ ଆସୁଥିଲା, ଆପଣ ଦେଖିବେ ଆଜି ଆପଣଙ୍କର କଥାରେ ଲୋକମାନଙ୍କର ମନକୁ ଆଜି ଛୁଇଁବ, ତାଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ଯଦି କିଛି ଆପଣ ହାୟର ଅଥରିଟିଙ୍କ ସାଙ୍ଗରେ ଯଦି କିଛି ବାକବିତଣ୍ଡ ଆପଣଙ୍କର ରହିଛି, ଆପଣ ତାର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟଟି ଅନୁକୂଳ ରହିଛି, ସେ ସମସ୍ୟା ମଧ୍ୟ ଆପଣଙ୍କର କେତେକାଂଶରେ ଦୂରୀଭୂତ ରହିବ। କର୍ମକ୍ଷେତ୍ରରେ ଯେଉଁମାନେ ଚିନ୍ତା କରୁଛନ୍ତି କିଛି ନୂତନ କାର୍ଯ୍ୟକରଣ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ସମୟଟା ମଧ୍ୟମ ଧରଣର ଆଜି ରହିବ। ଅର୍ଥାତ୍ ମାନେ ହାତ ମୁଠାରୁ ଆଜି ଗୋଟେ ଖାଦ୍ୟ ଖସିଗଲା ଭଳି ଏଇଭଳି ପରିସ୍ଥିତି ଆଜି ଗୋଟେ ରହିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁନି, ଆପଣ ଆଜି କ୍ରୋଧକୁ ଟିକେ ସଂଯତ କରନ୍ତୁ, ସମସ୍ତଙ୍କ ସହିତ ମିଳିମିଶିକି ମଧ୍ୟ କଥାବାର୍ତ୍ତା କରନ୍ତୁ। କିଛି ସହଯୋଗ ଲୋକମାନଙ୍କୁ କିଛି ସହଯୋଗ ମଧ୍ୟ ଆପଣ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମସ୍ୟା ସମାଧାନ ରହିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମାନସିକ ଯେଉଁ ଦ୍ୱନ୍ଦ୍ୱ ଟିକେ ଅତ୍ୟଧିକ ଲାଗିକିରି ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। କିଛି ଅବିବାହିତ ଯୁବକମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ମାନେ ମଧ୍ୟ ଆସିପାରେ, କିମ୍ବା ଆପଣ ଦେଖିବେ କିଛି ମାନେ ଏଇ ଶୁଭ କାର୍ଯ୍ୟ ପାଇଁ କିଛି ସମାଚାର ମଧ୍ୟ ଆପଣଙ୍କୁ ମିଳିବ, ଯାହାକୁ ନେଇ ମାନସିକ ଖୁସି ମଧ୍ୟ ଆପଣଙ୍କୁ ମଧ୍ୟ ଅନୁଭବ କରିବେ। ତା ସହିତ ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ଆଜି ସଫଳତା ପାଇବା ପାଇଁ ତାଙ୍କୁ ଟିକେ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ଯଦି ଆମେମାନେ ଗୋମାତାଙ୍କର କିଛି ସେବା କରିବା କିମ୍ବା କିଛି ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ କିଛି ଖାଦ୍ୟ ଦେଉଛେ, ତଥା ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ତାଙ୍କର ଆପଣ ସେବା କରନ୍ତୁ, ତାଙ୍କଠାରୁ ଆପଣ ପରାମର୍ଶ କିଛି ଗ୍ରହଣ କରନ୍ତୁ। କିଛି ଯଦି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ପରାମର୍ଶଟା କେତେକାଂଶରେ ଆଜି କାମ ହିଁ କାମ ଦେବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ସମୟଟି ଏତେଟା ଅନୁକୂଳ ରହିବ ନାହିଁ, ମାତ୍ର ଯଦି ଆପଣ ଆଜି ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି ନା, ଟିକେ ଦେଖି ଚାହିଁକିରି ଯାତ୍ରା କରନ୍ତୁ, କାରଣ ଯାତ୍ରାରେ ବିଳମ୍ବିତ ରହିବ। କିଛି ମାନସିକ ବା ଶାରୀରିକ ଆଘାତ ଟିକେ ଆଜି ଆପଣଙ୍କୁ ଲାଗିପାରେ। କୌଣସି ପ୍ରକାର କାମକୁ ନେଇ ମନଟା ଟିକେ ଚିନ୍ତା ଆଜି ଟିକେ ରହିବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି ଟିକେ ଦେଖା ଦେଇପାରେ। କିମ୍ବା କୌଣସି ମାନେ କାହାକୁ କିଛି ଜବାବ ଦେଇଥିଲେ ସେ କାମଟାରେ ଯଦି ଆପଣ ଆଜି ଠିକ୍ ସେ ଜବାବ ପୂର୍ଣ୍ଣ ନ କରିପାରୁଛନ୍ତି, ଲୋକଲୋଚନ ମଧ୍ୟ ଆପଣଙ୍କୁ ଆଜି କିଛି ନିନ୍ଦା ମଧ୍ୟ ଶୁଣିବାକୁ ମିଳିବ। ତା ସହିତ ପରିବାର ଭିତରେ କିନ୍ତୁ ଆପଣଙ୍କୁ ସାହାଯ୍ୟ ମିଳିବ। ଜଣେ ଦେଖନ୍ତୁ, ମାନେ ଆପଣ ତାଙ୍କୁ ଚିହ୍ନି ନଥିବେ, ଅଚିହ୍ନା ବନ୍ଧୁଙ୍କର ସାହାଯ୍ୟଟା ଆଜି ମଧ୍ୟ ଆପଣଙ୍କୁ କେତେକାଂଶରେ ଆଜି କାମ ଦେବ। ତା ସହିତ ସାଙ୍ଗସାଥିମାନଙ୍କ ଠାରୁ ମଧ୍ୟ ଆଜି କିଛି ସୁପରାମର୍ଶ ଆପଣଙ୍କୁ ମିଳିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ଯେଉଁ ଆଶା କରିଥିଲେ ମନ ଭିତରେ, ସେ କାର୍ଯ୍ୟଟାରେ ଆଜି ମାନେ ବେଶୀ ଭଲ ଫଳ ନ ମିଳିଲେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ଆପଣଙ୍କୁ ରହିବ। କିଛି ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ, କିମ୍ବା ଆପଣ ଆଜି ଗୃହକୁ କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, ବା ଆପଣ କିଛି ଶୁଭ କାର୍ଯ୍ୟ ପାଇଁ ବାହାରକୁ ମଧ୍ୟ ଯାତ୍ରା କରୁଛନ୍ତି। କିନ୍ତୁ ଯଦି ଯାତ୍ରା କରୁଛନ୍ତି ତାହେଲେ ଦେଖି ଚାହିଁକି ଯାତ୍ରା କରନ୍ତୁ, ମାନେ ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣ ନିଅନ୍ତୁ। ତରବରରେ ନିଷ୍ପତ୍ତି ନେବାଟା ଆମ ପାଇଁ ଆଜି ଏତେଟା ଶୁଭଙ୍କର ଦିନଟି ରହିବ ନାହିଁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଟିକେ ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା ମଧ୍ୟମ ଧରଣର ଭୋଗିବାକୁ ପଡ଼ିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମାନେ ଆପଣଙ୍କର ଚଳନ୍ତି ପ୍ରତିମା ଆଜ୍ଞା ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ କିଛି ଆଶୀର୍ବାଦ ଗ୍ରହଣ କରନ୍ତୁ। ହସି ହସି ଆପଣ ଆଜି ଦିନଟି ଉପଭୋଗ କରନ୍ତୁ। ଆପଣ ଦେଖିବେ ମାନେ ସମସ୍ୟା ଗୁଡ଼ାକ ଯେଉଁ କିଛି ରହୁଥିଲା, ସେ ସମସ୍ୟା ଗୁଡ଼ାକ କେତେକାଂଶରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ରରେ ଆଜି ଦେଖିବେ ଯେଉଁମାନେ ଆପଣଙ୍କର ହାତ ମୁଠାକୁ ଟାଣ କରିବା ପରିବର୍ତ୍ତେ ଆପଣ ଆପଣଙ୍କ ପଛରୁ ଛୁରୀ ମାରୁଥିଲେ, ଆଜି ସେମାନେ ଆପଣଙ୍କୁ ମଧ୍ୟ ପ୍ରଶଂସା କରିବେ। ଗୋଟେ ଦେଖିବେ ଆଜି ଗୋଟେ ମାନେ ଅତ୍ୟଧିକ ଭଲ ପାଇବାଟା ଆଜି ମନ ଭିତରେ ଗୋଟେ ଜାଗ୍ରତ ରହିବ। ଗୃହରେ ମଧ୍ୟ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। କିଛି ଶୁଭ କାର୍ଯ୍ୟ କରିବା ପାଇଁ ମନ ଭିତରେ ଯେଉଁ ସ୍ଥିର କରିଥିଲେ, ସେ ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମଧ୍ୟ ମିଳିବ। ଆୟ ଉତ୍ତମ ରହିବ, ବ୍ୟୟଟା ମଧ୍ୟ ଆଜି ସେଇଭଳି ଆଜି ଆପଣଙ୍କର ଦେଖା ଦେଇପାରେ। ଯାନ୍ତ୍ରିକ ତ୍ରୁଟି ହେତୁ ଆଜି ମାନେ ଯାତ୍ରାରେ ବିଳମ୍ବ ମଧ୍ୟ ଆଜି ଆପଣଙ୍କର ଦେଖା ଦେଇପାରେ। ତେଣୁ ଆଜି ଆପଣ ଦେଖି ଚାହିଁକିରି ଆପଣ ମଧ୍ୟ ବାହାରକୁ ଯାତ୍ରା ଆଜି କରନ୍ତୁ।
ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ। ମାନସିକ ଖୁସି ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ମିଳିବ। ତଥା ଦେଖିବେ ଯଦି କିଛି ଆପଣଙ୍କର ଅର୍ଥ କାରବାର ଯଦି କିଛି ରହିଛି କାହାକୁ ଦବା ନେବା କରିବାରେ, ସମୟଟା ଆପଣଙ୍କର ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ଆପଣଙ୍କୁ ଆଜି ଆୟକୁ ଦେଖି ବ୍ୟୟକୁ ଆଜି କରିବାକୁ ଆପଣଙ୍କୁ ପଡ଼ିପାରେ, ନଚେତ୍ ଆପଣଙ୍କୁ ଅତ୍ୟଧିକ ଋଣଗ୍ରସ୍ତ ମଧ୍ୟ ଆଜି ହେବେ। ତା ସହିତ ପରିବାର ଭିତରେ କିଛି ଯେଉଁ ସହଯୋଗ ଆପଣଙ୍କୁ ମିଳୁଥିଲା, ସେ ସହଯୋଗ ମିଳିବାଟା ଟିକେ କମ୍ ରହିବ। ତେଣୁ ଆପଣ ଚିନ୍ତା କରନ୍ତୁନି, ସମୟଟା ଆମ ପାଇଁ ଅନୁକୂଳ ରହିଛି। ଆପଣ ଟିକେ ଧୈର୍ଯ୍ୟର ସହ ଆପଣ ଅପେକ୍ଷା କରନ୍ତୁ। କିଏ କ'ଣ କହିଦେଲା, କାହା କଥାକୁ ଏତେଟା ଗୁରୁତ୍ୱର ସହ ଆପଣ ନିଅନ୍ତୁ ନାହିଁ। ଆପଣ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରନ୍ତୁ। ଆପଣଙ୍କୁ କେତେକାଂଶରେ ମଧ୍ୟ ଶୁଭ ମାନେ ସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଟିକେ ଏପଟ ସେପଟ ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ଦୁଶ୍ଚିନ୍ତା ଦେଇ ଆଜି ଗତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇଁ ସେମାନେ ମଧ୍ୟ ବିଦେଶ ଗସ୍ତର ମଧ୍ୟ ଗୋଟେ ଯୋଗ ତାଙ୍କ ପାଇଁ ଆଜି ବଢ଼ିଆ ରହୁଛି। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଯଦି ଆମେ ଆଜି ଆରାଧନା କରୁଛେ, ଆପଣ ଦେଖିବେ ଲକ୍ଷ୍ମୀଙ୍କର କୃପା ହେଲେ ନା ଧନର ଅଭାବ ଯେଉଁ ଦେଖା ଦେଉଥିଲା, ଧନର ଅଭାବଟା ଟିକେ ଦେଖାଦେବ ନାହିଁ। ତା ସହିତ ଭଗବାନ ନାରାୟଣଙ୍କର କୃପାରୁ ଆପଣମାନଙ୍କ ଯେଉଁ କିଛି ବିପଦ ରହୁଥିଲା ନା, ବିପଦ କେତେକାଂଶରେ ଆଜି ଖଣ୍ଡନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶିରେ ଷଷ୍ଠ ଚନ୍ଦ୍ର, ତା ସହିତ ଆପଣ ଦେଖନ୍ତୁ ମାନେ ଘାତ ଚନ୍ଦ୍ର ମଧ୍ୟ ଆଜି ଗୋଟେ ମହିଳାମାନଙ୍କ ପାଇଁ ବି ଭୋଗ ହେବା ପାଇଁ ରହିଛି। ଷଷ୍ଠ ଚନ୍ଦ୍ରରେ କେତେକାଂଶରେ ଆଜି ଆପଣଙ୍କୁ ଉନ୍ନତିର ଯୋଗ ଆଜି ରହିବ। କିଛି ଦ୍ରବ୍ୟ ଲାଭ ଆଜି ମଧ୍ୟ ରହିପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମାନେ କିଛି ନୂତନ ଦ୍ରବ୍ୟ ମଧ୍ୟ କିଣାକିଣି ମଧ୍ୟ ଆପଣ କରିପାରନ୍ତି। କୌଣସି ନା କୌଣସି କଥାକୁ ନେଇ ଯେଉଁ ମନଟା ଟିକେ ଅଶାନ୍ତି ଟିକେ ରହୁଥିଲା, ସହଯୋଗର ହାତ ଟିକେ ଆପଣଙ୍କ ପାଖକୁ ଆସୁନଥିଲା, କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ, ଯାହାକୁ ନେଇ ମାନସିକ ଶାନ୍ତି ମଧ୍ୟ ମିଳିବ। ସଭା ସମିତିରୁ ମଧ୍ୟ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। କିଛି ନା କିଛି କାମରେ ଆପଣଙ୍କୁ ମଧ୍ୟ ଦୁଶ୍ଚିନ୍ତା ମଧ୍ୟ ଟିକେ ଦେଖାଦେବ। ସବୁ କାମରେ ଯେ ସବୁଯାକ ଶୁଭ ଫଳ ମିଳିବ, ଏଇଟା ଭାବିବାଟା ଆମ ପାଇଁ ଟିକେ ଆଜି ଭୁଲ ରହିବ। କିନ୍ତୁ ଆମକୁ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ, ଦେଖି ଚାହିଁ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ଅତ୍ୟଧିକ ବିଶ୍ୱାସ ଆପଣ ଆଜି କାହାକୁ କରନ୍ତୁ ନାହିଁ। ଯଦି କିଛି ନିହାତି କାମ ରହୁଛି ଯିବା ପାଇଁ ବାହାରକୁ, ତାହେଲେ ଆପଣ ବାହାରକୁ ଯାତ୍ରା କରନ୍ତୁ, ନହେଲେ ଯାତ୍ରାରେ ବିଳମ୍ବିତ ରହିବ। କିଛି ଦେଖନ୍ତୁ ଗୋଟେ ମାନେ ଦ୍ରବ୍ୟଟା କିଛି ନଷ୍ଟ ହେବାର ମଧ୍ୟ ଆଜି ଆପଣଙ୍କର ଦେଖାଯାଉଛି। ତା ସହିତ କିଛି ଯଦି ମାନେ ହଜି ଯାଇଥିବା ଜିନିଷ ମଧ୍ୟ ଆଜି ଫେରସ୍ତ ପାଇବାର ବି ଗୋଟେ ବଢ଼ିଆ ଯୋଗ ରହୁଛି। ପିଲାମାନଙ୍କର ସକାଶେ ମନଟା ଯେଉଁ କିଛି ନା କିଛି ଗୋଟେ ଭାରାକ୍ରାନ୍ତ ରହୁଥିଲା, ଆଜି କେତେକାଂଶରେ ସେଥିପ୍ରତି କିଛି ସୁସମାଚାର ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ମଧ୍ୟ ଟିକେ ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମାନେ ଭଗବାନ ଶଙ୍କରଙ୍କର ଯଦି ଆମେ ଆଜି ଆରାଧନା କରୁଛେ କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଯଦି ଆମେ ଆଜି ଜପ କରୁଛେ, ତାହେଲେ ଆମକୁ କେତେକାଂଶରେ ଯେଉଁ ଅସୁବିଧା ଗୁଡ଼ାକ କିଛି ଭୋଗିବାର ଥିଲା, ତାର ଆଜି କେତେକାଂଶରେ ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବିଛା ରାଶିରେ ପଞ୍ଚମ ଚନ୍ଦ୍ର, ଗୋଟେ ଘାତବାର ବି ଆଜି ଆପଣଙ୍କୁ ଭୋଗ ରହିବ ନା, କାରଣ ଶୁକ୍ରବାର ରହିଛି। ବିଛା ରାଶି ପ୍ରତି ଘାତବାର ଭୋଗ ହେଉଥିବା ହେତୁ ଆପଣଙ୍କୁ ସହଯୋଗ ଆଜ୍ଞା ମିଳିବ, କିନ୍ତୁ ପ୍ରତ୍ୟେକ କାମରେ ଟିକେ ବିଳମ୍ବ ହେଇ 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 ହେଇଯିବ। କର୍ମକ୍ଷେତ୍ର ଉପରେ ପୁନଃନିଯୁକ୍ତିର ମଧ୍ୟ ଯୋଗ ରହିବ। କାହାକୁ ଯାହାକୁ ଯାହା କିଛି ଦେଇଥିଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ ମିଳିପାରେ। କିଛି ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ ବା କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, କିଛି ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ମାତ୍ର ଦେଖନ୍ତୁ, ନିଜର ଆପଣ ଅତ୍ୟଧିକ ଯାହାକୁ ଭରସା କରୁଥିବେ, ବିଶ୍ୱାସ କରୁଥିବେ, ସେମାନେ ଆଜି ଭରସାରେ ପୂର୍ଣ୍ଣ ସହଯୋଗ ମିଳିବା ତାଙ୍କ ପାଖକୁ ଟିକେ କଷ୍ଟକର ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ, ମାତ୍ର ଆର୍ଥିକ ସମସ୍ୟା ଟିକେ ଦେଖା ଦେଇପାରେ। ବାଣିଜ୍ୟିକ କ୍ଷେତ୍ରରେ ଏତେଟା ଲାଭଦାୟକ ଯୋଗ ରହିବ ନାହିଁ। ମାନେ ପାଖରେ ଆଜ୍ଞା ଖାଦ୍ୟ ଥୁଆ ହେଇଥିବ, ଆମେ ଚାହୁଁଥିବା ବର୍ତ୍ତମାନ ଆମେ ଖାଦ୍ୟ ଖାଇଦେବା, କିନ୍ତୁ ଆପଣ ଦେଖିବେ ସେ ଖାଦ୍ୟଟା ମଧ୍ୟ ଆମ ପାଇଁ ଆଜି ଉପଯୋଗ ହେଇପାରିବ ନାହିଁ। ଏଇଭଳି ପରିସ୍ଥିତି ଆଜି ଗୋଟେ ଆମ ପାଇଁ ରହୁଛି। ତା ସହିତ କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବାକୁ ପଡ଼ିପାରେ। ଆପଣମାନେ ମଧ୍ୟ ଆଜି ବାହାରକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ବନ୍ଧୁମାନଙ୍କର ଗୃହକୁ ଆଜି ମଧ୍ୟ ଆଗମନ ଆଜି ଘଟିବ। ଭ୍ରାତୃ ଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ନୂତନ କାର୍ଯ୍ୟ ପାଇଁ ଆଜି ଆପଣ ମଧ୍ୟ ଆଲୋଚନା ମଧ୍ୟ କରିପାରନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ।
ତେଣୁ ମନ କଷ୍ଟ କରନ୍ତୁ ନାହିଁ। ଆପଣ ଆପଣଙ୍କର ବାଣୀରେ ସଂଯମତା ଅବଲମ୍ବନ କରନ୍ତୁ। ଯାହାକୁ ଯାହା କିଛି କହୁଛନ୍ତି, ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। କିଛି ନା କିଛି ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ତାକୁ ଟିକେ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ସମୟଟି ବର୍ତ୍ତମାନ ଅନୁକୂଳ ରହିଛି, ଆପଣଙ୍କୁ ତା ଦେହରୁ କିଛି ଶୁଭ ଫଳ ମଧ୍ୟ ମିଳିବ। ଆଉ ତା ସହିତ ଯେଉଁ କିଛି ଯେଉଁ ଛୋଟ ପିଲାମାନଙ୍କର କଥାରେ ନେଇ, ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ବ୍ୟତିବ୍ୟସ୍ତ ରହୁଥିଲା, ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ ତା ଦେହରୁ। ଆଉ ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ବି ଫଳ ଭୋଗ ରହିବ। ଅର୍ଥାତ୍ ତାଙ୍କୁ ବିଦ୍ୟାରେ ଯେଉଁ ସଫଳତାଟା ସେ ଆଶା କରୁଥିଲେ, ସେ ସଫଳତା ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ସଫଳତା ପାଇବା ପାଇଁ ତାଙ୍କୁ ମଧ୍ୟ ବହୁତ ଚେଷ୍ଟା ମଧ୍ୟ ସେମାନେ କଲେ ତାଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, ନଚେତ୍ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଗୁଡ଼ାକ ଜୀବନରେ କିଛି ଯେଉଁ ରହୁଛି ଦୈନନ୍ଦିନର ସମସ୍ୟା, ସେ କେତେକାଂଶରେ ଆଜି ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ଧନୁରାଶିରେ ଚତୁର୍ଥ ଚନ୍ଦ୍ର ଆଜି ଭୋଗ ଦେଖିବା ପାଇଁ ଗଲେ ଆଜି ଶୁକ୍ରବାର ରହିଥିବା ହେତୁ ମାନେ ଘାତ ବାର ବି ଭୋଗ ରହିଛି। ତା ସହିତ ଆଜି ଦେଖିବା ଯଦି ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ ରହିଛି। ଆଜି ମାନେ ଦେଖନ୍ତୁ, କିଛି ଜିନିଷ ଆଜି ଆପଣ କିଣାକିଣି ବି କରିପାରନ୍ତି, ଯାହାକୁ ନେଇ ଧନ ଟିକେ ଅତ୍ୟଧିକ ଖର୍ଚ୍ଚ ରହିବ, ମାନେ ଋଣଗ୍ରସ୍ତ ମଧ୍ୟ ଆଜି ହେବାକୁ ପଡ଼ିପାରେ। ଅତ୍ୟଧିକ କାର୍ଯ୍ୟର ଚାପ ହେତୁ ମାନସିକ କଷ୍ଟ ଆଜି ଟିକେ ବୃଦ୍ଧି ଘଟିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ମଧ୍ୟ ନିବିଡ଼ତା ଆସିବ ନାହିଁ। ଯଦି ବାହାରକୁ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ, ନଚେତ୍ ଯଦି କିଛି କାମ ଆଜ୍ଞା ରହିଛି, ଆପଣମାନେ ବାହାରକୁ ଯାଆନ୍ତୁ। ଯଦି ଯାଉଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଯଦି କିଛି କାମ ନାହିଁ, ଅନାବଶ୍ୟକ ଭାବେ ଆମକୁ ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ତା ସହିତ କିଛି ନା କିଛି କାମର ଚାପ ଆଜି ମୁଣ୍ଡ ଉପରେ ରହିବ। ଯାହାକୁ ଯାହା ଜବାବ ଦେଇଥିବେ, ଆଜି ଜବାବରେ ଆଜି ପୂର୍ଣ୍ଣତା ମଧ୍ୟ ଆପଣ କରିପାରିବେ ନାହିଁ, ଯାହାଦ୍ୱାରା କି ନେଇ ଅତ୍ୟଧିକ ମାନେ ନିନ୍ଦା ବାକ୍ୟ ମଧ୍ୟ ଆଜି ଆପଣଙ୍କୁ ଶୁଣିବା ପାଇଁ ପଡ଼ିପାରେ। ସହକର୍ମୀମାନଙ୍କ ସହିତ ସମ୍ପର୍କଟା ଏତେଟା ଉତ୍ତମ ରହିବ ନାହିଁ। କିଛି ଝଗଡ଼ା ଝାଣ୍ଟି ମଧ୍ୟ ଆଜି ରହିପାରେ। ତେଣୁ ଆପଣ ନୀରବତାର ସହ ଆପଣ ଆଜି କିଛି କାର୍ଯ୍ୟ କରନ୍ତୁ, କାରଣ ସହଜେ ଆଜ୍ଞା ସମୟଟା ଆମ ପାଇଁ ଉତ୍ତମ ରହିବ ନାହିଁ। ତା ସହିତ ଘାତବାର ବି ଭୋଗ ରହୁଛି, ଘାତ ଚନ୍ଦ୍ର ଭୋଗ ରହୁଛି, ମାନେ ଚତୁର୍ଥ ଚନ୍ଦ୍ର ବି ଆଜି ଭୋଗ ରହୁଛି। ଦେଖିବା ପାଇଁ ଗଲେ ଧନୁରାଶି ପ୍ରତି ସମୟଟି ଏତେଟା ଅନୁକୂଳ ଆଜି ରହିବ ନାହିଁ। ସହଜେ ଆପଣ ଜଣେ କ୍ରୋଧୀ, ତେଣୁ ଆଜି କ୍ରୋଧକୁ ଟିକେ ଶାନ୍ତ ଆପଣ କରନ୍ତୁ। ଲୋକମାନଙ୍କ ସହିତ ହସି ହସି କଥା କୁହନ୍ତୁ। କିଏ କ'ଣ ପଦେ କହିଦେଲା, ଆଜି ସେ କଥାକୁ ଆପଣ ଏତେଟା ଗୁରୁତ୍ୱର ସହ ଆପଣ ନିଅନ୍ତୁ ନାହିଁ, ତାହେଲେ ମାନସିକ ଖୁସି କେତେକାଂଶରେ ମିଳିବ। ତେଣୁ ଆଖି ସବୁ ଦେଖିବେ, କିଛି ଆପଣ କୁହନ୍ତୁ ନାହିଁ ଏବଂ ସବୁ ଶୁଣନ୍ତୁ ମଧ୍ୟ, କିଛି କୁହନ୍ତୁ ନାହିଁ। ତା ଦେହରେ ଆପଣଙ୍କୁ କେତେକାଂଶରେ ମଧ୍ୟ ଲାଭ ମିଳିବ। ଆଜି ଆଜ୍ଞା ଲାଭ ନ ମିଳିଛି, କାଲି ଲାଭ ଆପଣଙ୍କୁ ମିଳିବ। ଆପଣ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରନ୍ତୁ, ଆପଣଙ୍କୁ ଲାଭ ମିଳିବ। କୋର୍ଟ କଚେରୀ ମାମଲା ଯଦି ପଡ଼ିଥାନ୍ତି, ଆପଣଙ୍କୁ ମଧ୍ୟ ଏତେଟା ସୁସମାଚାର ମଧ୍ୟ ମିଳିବ ନାହିଁ, କିମ୍ବା ଆଜି କୌଣସି ପ୍ରକାର ଫୌଜଦାରୀ ମାମଲାରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ତା ସହିତ କିଛି ଜିନିଷ ମଧ୍ୟ ନଷ୍ଟ ହେବାର ମଧ୍ୟ ଆଜି ମଧ୍ୟ ଗୋଟେ ଯୋଗ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଗୋଟେ ବିଶେଷ ଭାବରେ ମାନସିକ ଶକ୍ତ ଆଘାତ ମଧ୍ୟ ପାଇପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ବହୁତ କଷ୍ଟଦାୟକ ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଖୁସି ମଧ୍ୟ ତାଙ୍କୁ ଆଜି ମିଳିବ। ତେଣୁ ଆଜିର ଦିନରେ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆପଣ ଆରାଧନା କରନ୍ତୁ। ଆପଣଙ୍କୁ କେତେକାଂଶରେ ଯେଉଁ କାମରେ ବିଳମ୍ବ ରହୁଥିଲା ବା କିଛି ଶତ୍ରୁମାନଙ୍କର ପ୍ରାଦୁର୍ଭାବ ଯେଉଁ ଅତ୍ୟଧିକ ରହୁଥିଲା, ସେ ପ୍ରାଦୁର୍ଭାବରୁ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମକର ରାଶିରେ ତୃତୀୟ ଚନ୍ଦ୍ର ବଢ଼ିଆ ରହିଛି ଆପଣଙ୍କ ପାଇଁ। କିଛି ଦିନ ହେଲାଣି ମାନସିକ ସ୍ତରରେ ଯେଉଁ ଆଘାତ ଗୁଡ଼ାକ ପାଉଥିଲେ, ଆଜି କେତେକାଂଶରେ ସେ ଆଘାତ ଦୂରୀଭୂତ ରହିବ। ଯେଉଁ କାମରେ ଆପଣଙ୍କୁ ଅସଫଳ ଦେଖାଉଥିଲା, ସେ କାମରେ ମଧ୍ୟ ଆଜି ସଫଳତା ମିଳିବ। କିଛି ନା କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିପାରେ। ଆପଣ ମଧ୍ୟ ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଦେଖା ଦେଇପାରେ। ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଥିଲେ, ସେମାନେ ଆଜି ମିତ୍ରତାର ରୂପରେ ବନ୍ଧୁତା ସ୍ଥାପନ ମଧ୍ୟ କରିପାରନ୍ତି। ସୁସମାଚାର ଆପଣଙ୍କୁ ମଧ୍ୟ ମିଳିବ। କୌଣସି ନା କୌଣସି କଥାକୁ ନେଇ ନିଜର ଲୋକମାନଙ୍କ ସହିତ ଯେଉଁ ଗୋଟେ ସମ୍ପର୍କଟା ଟିକେ ଖରାପ ରହିଥିଲା, ଆଜି ସେ ସମ୍ପର୍କରେ ଆଜି ସୁଧାର ଆଜି ରହିବ। ମାନେ ଭୂମି ବାହନ କ୍ଷେତ୍ରରେ ଯଦି ଆପଣ କର୍ମ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଲାଭ ମଧ୍ୟ ମିଳିବ।
କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। ମାନେ କର୍ମକ୍ଷେତ୍ରରେ ଆଜି ଗୋଟେ ପଦୋନ୍ନତିର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ମନ ଖୁସିରେ ଆଜି ଆପଣ କାମ କରନ୍ତୁ। ମନ ଭିତରେ କୌଣସି ପ୍ରକାର ଭାବ ମାନେ ଦୁଃଖ ଆଜି ରଖନ୍ତୁ ନାହିଁ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଟିକେ ଦିଅନ୍ତୁ। ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଆପଣ ମଧ୍ୟ ସେବା କରନ୍ତୁ। ଆଜି କାହାରି ମନରେ ଆଜି ଆପଣ କଷ୍ଟ ଦେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଆପଣ ଦେଖିବେ ଆପଣଙ୍କୁ କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ କିଛି ନା କିଛି ମାନ ମନାନ୍ତର ଟିକେ ରହୁଥିଲା, ସେ ମନାନ୍ତରଟା ଆଜି ଗୋଟେ ଖୁସିରେ ଆଜି ପରିଣତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ସେ ମଧ୍ୟ ଆଜି ଖୁସି ଆଜି ରହିବେ। ତେଣୁ ସବୁଯାକ କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ କିଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ଖାଦ୍ୟ ଦିଅନ୍ତୁ, ତାଙ୍କୁ ମଧ୍ୟ ଆଜି କିଛି ପାଣି ଦିଅନ୍ତୁ। ଧୈର୍ଯ୍ୟର ସହ ସମୟକୁ ଆପଣ ଆଜି ଅପେକ୍ଷା କରନ୍ତୁ। ଆପଣ ଦେଖିବେ କେତେକାଂଶରେ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର। ଦେଖନ୍ତୁ, ଦ୍ୱିତୀୟ ଚନ୍ଦ୍ରରେ ଶୁଭ ଫଳ ଏତେଟା ଆପଣଙ୍କୁ ମିଳିବ ନାହିଁ, କିନ୍ତୁ ଦେଖିବା ପାଇଁ ଗଲେ ସହଜ ଆଜ୍ଞା ବର୍ତ୍ତମାନ କ'ଣ ନା କୃଷ୍ଣ ପକ୍ଷ ଚାଲିଛି। ଶୁକ୍ଳ ପକ୍ଷରେ ଚନ୍ଦ୍ରମାନଙ୍କର ପ୍ରଭାବ ରହିବ, କୃଷ୍ଣ ପକ୍ଷରେ ତାରାମାନଙ୍କର ପ୍ରଭାବ ରହିବ। ତେଣୁ ଦ୍ୱିତୀୟ ଚନ୍ଦ୍ର ରହିଛି, ଆମକୁ ଅସୁବିଧା କିଛି ହେବନି। ଯେଉଁ ଦେଖନ୍ତୁ, କିଛି ଯେଉଁ ଆମେ କିଛି ବହୁତ ଦିନ ହେଲାଣି କିଛି ଯେଉଁ ଗୋଟେ ଭଲ ଖବରଟେ ପାଇବା ପାଇଁ ଆଶା କରିଥିଲେ, ଆଜି କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ପରିବାର ଭିତରେ ମାନେ ସମ୍ମାନ ମଧ୍ୟ ମିଳିବ, କିନ୍ତୁ ଆପଣ ଦେଖିବେ ସହଯୋଗ ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡ ଉପରେ ରହିବ। ସେ କାମରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ସବୁ କାମ ଆଜ୍ଞା ରହିବ, କିନ୍ତୁ ଆଜି ଟିକେ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ମାନେ ପରିଶ୍ରମ ଅନୁସାରେ ଯେଉଁ ଫଳ ମିଳିବା କଥା, ସେ ଫଳ ଟିକେ ଆଜି ମିଳିବା ଟିକେ କମ୍ ଟିକେ ରହିବ, ଯାହାକୁ ନେଇ ମନରେ କ୍ରୋଧ ମଧ୍ୟ ରହିପାରେ। ସହକର୍ମୀମାନଙ୍କ ସହିତ ଆଜି ଗୋଟେ ସମ୍ପର୍କ ମଧ୍ୟ ଆଜି ଟିକେ ତିକ୍ତତା ଦେଖାଦେବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ମାନେ ଆୟ ମଧ୍ୟ ଭଲ ରହିବ, ସେଇଭଳି ମଧ୍ୟ ଆଜି ବ୍ୟୟଟି ମଧ୍ୟ ଆଜି ଘଟିବ। କିଛି ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତା ସହିତ କିଛି ମାଙ୍ଗଳିକ ଉତ୍ସବ ପାଇଁ ଆପଣଙ୍କୁ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପିଲାମାନଙ୍କର କଥାକୁ ନେଇକି ମଧ୍ୟ ମନଟା ଆଜି କେତେକାଂଶରେ ମଧ୍ୟ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସିରେ ଦିନଟିକୁ ଅତିବାହିତ ସେମାନେ ଆଜି କରିବେ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ, କିମ୍ବା କିଛି ଦୁବ ଭଗବାନ ଗଣେଶଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ତାଙ୍କୁ ଆପଣ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ଭଗବାନ ଗଣେଶଙ୍କର ମାନେ କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟରେ ଯେଉଁ କିଛି ବିଘ୍ନ ରହୁଥିଲା, ସେ କାର୍ଯ୍ୟରେ ଆଜି ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। ତେଣୁ ସବା ଶେଷ ରାଶି ଦେଖିବା, ମୀନ ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି ଆପଣଙ୍କ ପାଇଁ, କିନ୍ତୁ ଘାତବାର ଟିକେ ଭୋଗ ରହିଛି। ଆପଣ ଦେଖନ୍ତୁ, ମାନେ ଜନ୍ମଚନ୍ଦ୍ର ଯେଉଁଠି ରହିଥାଏ, ଘାତ ବାରର ପ୍ରଭାବଟା ଏତେଟା ରହିବ ନାହିଁ, ତଥାପି ଟିକେ ଆଜ୍ଞା ପ୍ରଭାବ ରହିବ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ରହୁଛି ନା। ସେଥିପାଇଁ ଆପଣ ଦେଖିବେ ମାନେ ବହୁତ ଦିନର ଆଶା ଆଜି କେତେକାଂଶରେ ମଧ୍ୟ ପୂର୍ଣ୍ଣ ଆଜି ରହିବ। ମାନେ ଗୋଟେ ସୁଖ ନିଦ୍ରା, ଇଏ ବହୁତ ଦିନ ହେଲାଣି କିଛି ଯେଉଁ ମାନସିକ ସ୍ତରରେ ଆପଣ ଟିକେ ଯେଉଁ କଷ୍ଟ ଆପଣଙ୍କୁ ଲାଗୁଥିଲା, ଆଜି ଆପଣ ଦେଖିବେ ସେ କଷ୍ଟଟା ଆଜି କେତେକାଂଶରେ ଆପଣଙ୍କୁ ଖୁସି ରୂପରେ ପରିପୂର୍ଣ୍ଣ ରହିବ। ଗୃହରେ ମଧ୍ୟ ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ପରିବାର ଭିତରେ ଗୋଟେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ନା କୌଣସି ଗୋଟେ ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଅତି ଉତ୍ତମ ରହିବ। ମାନସିକ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଲୋକଲୋଚନରେ ଆପଣ ଏବେ ଏ ପ୍ରକାର ଗୋଟେ ଶୁଭ କାମ କରିବେ, ଆପଣ ଦେଖିବେ ସେ କାମରେ ମଧ୍ୟ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ଦୂରଯାତ୍ରାରେ ବି ଯୋଗ ରହିଛି। ଦେଖନ୍ତୁ, ଯେଉଁମାନେ ଶତ୍ରୁମାନେ ଆପଣଙ୍କର ଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ସହିତ ମିତ୍ରତାର ବନ୍ଧୁତା ସ୍ଥାପନ କରିପାରନ୍ତି। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ମାନେ ଜନ୍ମଚନ୍ଦ୍ର ପ୍ରତି ଆଜି ଗୋଟେ ବଢ଼ିଆ ସମୟ ରହିବ। ଭଗବାନ କରନ୍ତୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ବି ପୂର୍ଣ୍ଣ ରହୁ। ତା ସହିତ ଯଦି ଆମେ ଆଜି ଦେଖୁଛେ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସମୟଟି ବି ବହୁତ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବଢ଼ିଆ ସଫଳତା ମଧ୍ୟ ତାଙ୍କୁ ଆଜି ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ତାଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆମେମାନେ ଓಂ ନମୋ ଭଗବତେ ବାସୁଦେବାୟ, ଭଗବାନ ବିଷ୍ଣୁଙ୍କର ଆପଣ ଆରାଧନା କରନ୍ତୁ ଏବଂ ଏହି ମନ୍ତ୍ରଟିକୁ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ଆଜି ଜପ କରିବା ପାଇଁ। ଆପଣ ଦେଖିବେ ଭଗବାନ ବିଷ୍ଣୁଙ୍କର କୃପା ଆଜି ଆପଣଙ୍କ ଉପରେ ଯଦି ରହୁଛି, ତାହେଲେ ଆପଣଙ୍କର ଅଗ ଗୋଡ଼ରେ ବି କସ୍ମିନ କାଳେ ବି ଆଜ୍ଞା କଣ୍ଟା ଫୁଟିବ ନାହିଁ। ତେଣୁ ଆମେମାନେ ଯଦି କଥାକୁ ମାନି ବା କାର୍ଯ୍ୟ କରିବା, ତାହେଲେ ଆମକୁ କେତେକାଂଶରେ ସଫଳତା ମିଳିବ। ତେଣୁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ, ସମସ୍ତେ କେହି କ୍ରୋଧ ମଧ୍ୟ କରନ୍ତୁ ନାହିଁ। ଆପଣ ସମୟକୁ ଅପେକ୍ଷା କରନ୍ତୁ, ଭଗବାନ ଆପଣଙ୍କୁ ଫଳ ହିଁ ପ୍ରଦାନ କରିବେ। କିନ୍ତୁ ଆପଣ କର୍ମ କରିଚାଲନ୍ତୁ, କର୍ମର ଫଳ ସୁନିଶ୍ଚିତ ଆପଣଙ୍କୁ ମିଠା ହିଁ ମିଠା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନଙ୍କ ଆଗରେ ଆମେମାନେ ପ୍ରକାଶ କରୁଛୁ। ଯାହା ହଉ, ଆପଣମାନଙ୍କର ଏମିତି ଭଲ ପାଇବାଟା ଆମ ଉପରେ ରହିଥାଉ, ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଆଉ ବିଶ୍ୱାସ ଆମ ଉପରେ ଏମିତି ମଧ୍ୟ ରହିଥାଉ। ସମସ୍ତେ ଆମମାନଙ୍କୁ ଆଶୀର୍ବାଦ ମଧ୍ୟ କରୁଥାନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ବି ଲାଇକ୍ ବି କରୁଥାନ୍ତୁ, ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଉଥାନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଦେଖିବେ ଗୋଟେ ଘଣ୍ଟି ଚିହ୍ନ ଆସିବ, ସେ ବେଲ୍ ଆଇକନ୍କୁ ମଧ୍ୟ ତାକୁ ଚିପି ଦିଅନ୍ତୁ। କାରଣ ଯେଉଁ ପଞ୍ଚାଙ୍ଗ ଗୁଡ଼ାକ ଆମେ ଅପଲୋଡ଼ କରୁଛୁ, ସେ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖରେ ତତ୍କ୍ଷଣାତ୍ ଯାଇ ପହଞ୍ଚିଯିବ ଏବଂ ଆପଣମାନେ ତାକୁ ଦେଖି ଆନନ୍ଦର ସହ ଆପଣଙ୍କର ଜୀବନ ମାନେ ଚର୍ଯ୍ୟା ଆପଣ ଆରମ୍ଭ କରିବେ। ତେଣୁ ସମସ୍ତେ ଆସନ୍ତୁ, ଆମେମାନେ ହାତ ଯୋଡ଼ି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆଜିର ଦିନରେ ମହାପ୍ରଭୁ ସମସ୍ତଙ୍କର ଆଶା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।